ଭାବନା, ଦେଖ, ମୁଁ ଯାହା କହୁଛି ଭାବିଚିନ୍ତି କହୁଛି। ମୁଁ ଯାହା କହୁଛି ଆମ ଦି ଜଣଙ୍କର ଭଲ ପାଇଁ କହୁଛି।
ତମେ କଣ ଭାବୁଛ ମୋର ସହିତ ଜାଣିବା ଦରକାର ନାହିଁ। ମୁଁ କିନ୍ତୁ ତମ କଥା ରାଜି ନୁହେଁ।
ତାମାନେ ତମେ ମୋ ସାଙ୍ଗରେ ଘର ଛାଡ଼ି ଯିବନି? ତମେ ଯିବନି? ଆରେ ବୁଝୁନ କାହିଁକି ଭାବନା? ଗୋଟେ ବର୍ଷ ହେଲା ଆମ ସ୍ୱାମୀ ସ୍ତ୍ରୀ ହେଇସାରିଲେଣି, ହେଲେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ କେବେ ସୂର୍ଯ୍ୟ ଉଦୟ ଦେଖି ପାରିଲେନି। ଭଲ ପାଉଥିଲେ, ବାହା ହେଇଗଲେ, ଗୋଟେ ଛୁଆର ବାପା ମା ବି ହେଇଗଲେ, ହେଲେ ସ୍ୱାମୀ ସ୍ତ୍ରୀ ଗୋଟେ ବର୍ଷ ହେଲା ହାତ ଧରି ଧରି କୁଆଡ଼େ ଟିକେ ବୁଲି ପାରିଲେନି। ଏ ଭାବନା, ବାହାଘର ମାନେ କଣ ଏଇଆ? ରାତି ଅଧରେ ଘରକୁ ଫେରିବା, ଗୋଟେ ବେଡରେ ଶୋଇବା, ଛୁଆ ଜନ୍ମ କରିବା?
ଅପି!
ବୁଝିବାକୁ ଚେଷ୍ଟା କର, ମୁଁ ଯାହା କହୁଛି ଭଲ ପାଇଁ କହୁଛି।
ମା କୋଳ, ମା ଛାତିର ଅମୃତ ଠାରୁ ଭଲ ଜାଗା, ଭଲ ଖାଦ୍ୟ ଗୋଟେ ଶିଶୁ ପାଇଁ ଏ ସୃଷ୍ଟିରେ ନାହିଁ ଆପି। ମୁଁ ତାର ମା। 10 ମାସ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ତାରି ଆଖିରେ ମୁଁ ଏ ଦୁନିଆ ଦେଖୁଛି, ତାରି ହସରେ ମୁଁ ମୋ ଭବିଷ୍ୟତର ସ୍ୱପ୍ନ ଦେଖୁଛି। ଏଇ ତାକୁ ଛାଡ଼ି ଚାଲିଯିବାକୁ ତମେ କହିପାରୁଛ? ସେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଆରେ ମୁଁ ଯାହା କହୁଛି ଆମ ଝିଅର ଭବିଷ୍ୟତ ପାଇଁ କହୁଛି।
ମାନେ?
ଚାରିଆଡ଼େ ଆମ ପାଇଁ କଣ୍ଟା ବିଛା ଯାଇଛି। ବାହାରକୁ ପାଦ କାଢିଲେ କଣ୍ଟା ଫୁଟିଯିବାର ଭୟ। ରହିବାକୁ ଠିକଣା ନାହିଁ କି ଭୋକ ମାରିବାକୁ ପକେଟରେ ପାଉଣାଟିଏ ନାହିଁ। ତମେ ନିଜକୁ ଭାବନା, ଭୋକ ଉପାସରେ ଆମେ ସ୍ୱାମୀ ସ୍ତ୍ରୀ କୋଉ ଷ୍ଟେସନରେ ଶୋଇଯିବା, ତା ବୋଲି ଆମ ଝିଅକୁ କଣ? ଆରେ ଭୋକ ମାରିବାକୁ ରାସ୍ତା କଡ଼ର ଟ୍ୟୁବୱେଲ ପାଣି ପିଇ ଆମେ ଭୋକ ମାରିଦେବା, ତା ବୋଲି ଆମ ଝିଅକୁ କଣ?
ଆପି!
ବୁଝିବାକୁ ଚେଷ୍ଟା କର, ଭୋକିଲା ମା ଛାତିରୁ କ୍ଷୀର ବାହାରେନି ଭାବନା। ଯଦି ଆମ ଝିଅକୁ ଏଠି ଛାଡ଼ି ନଯିବା, ତାହେଲେ ଭୋକ ଉପାସରେ ବିନା ଆଶ୍ରୟରେ ଛଟପଟ ହେଇ ମରିଯିବ ଆମ ଝିଅ।
ତମେ ସେମିତି କୁହନି, ମୋ ଛାତି ଫାଟି ଯାଉଛି, ଫାଟି ଯାଉଛି ମୋ ଛାତି।
ବ୍ୟସ୍ତ ହୁଅନି, ମୁଁ 8 10ଟା ଇଣ୍ଟରଭ୍ୟୁ ଦେଇସାରିଲିଣି, କୋଉଠି ନା କୋଉଠି ଚାକିରି ନିଶ୍ଚୟ ଯୋଗାଡ଼ ହେଇଯିବ। ଏଇ ତାପରେ ଆମ ଝିଅକୁ ଆମ ପାଖକୁ ନେଇ ଆସିବା। ଆରେ ମୁଁ ବି ଜଣେ ବାପା, ତା ବିନା ମୁଁ କେମିତି ବଞ୍ଚିବି ମୁଁ ନିଜେ ଚିନ୍ତା କରୁଛି। ଦେଖ, ଝିଅର ଏକୋଇଶିଆ ପାଇଁ ନନା କେତେ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ଡେରି ହେଲେ ଆମେ ଏଠୁ ଯାଇପାରିବାନି। ମୋ କଥା ମାନ, ଚାଲ ଯିବା।
କହିଲି ପରା ମୁଁ ତମ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ତମେ ତ ମୋ ସାଙ୍ଗେ ଯିବନି। ତମେ ଯଦି ମୋ ସାଙ୍ଗେ ନଯିବ, ତାହେଲେ ତମେ ତମ ଝିଅର ମୁଣ୍ଡ ଖାଇବ।
Happy, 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 happy. ଚୁପ୍! ନନା ବେ, 21 ଦିନର ଛୁଆଟା ନିୟମ ଦଉଛୁ ତୁ ବେ? ତୋ ଜିଭ ଲେଉଟିଲା କେମିତି ବେ? ବେ, ଏକଥା କହିବାକୁ ତୋ ପାଟିରେ ଆସିଲା କେମିତି ବେ?
ନନା!
ବେ ହାପି ବେ, ତୁ ବାପା ନା ଶୈତାନ ବେ?
ବେଳେ ବେଳେ ପରିସ୍ଥିତି ମଣିଷକୁ ଶୈତାନ ହବାକୁ ବାଧ୍ୟ କରେ ନନା। ତମେ ନିଜେ କୁହ, ଭାବନାକୁ ମୁଁ ବର୍ଷେ ହେଲା ବାହା ହେଲିଣି, ଭାବନା ମୋ ସ୍ତ୍ରୀ। ଆରେ ଦୁନିଆ ଲୋକ ସବୁ କହୁଛନ୍ତି ସେ ତମ ସ୍ତ୍ରୀ, ସେ ଛୁଆଟା ମୋର। ଆରେ ସମସ୍ତେ ଆଲୋଚନା କରୁଛନ୍ତି ସେ ତମଠୁ ସୃଷ୍ଟି ହେଇଛି। କେମିତି ସହିବି ନନା? ମୁଁ ଗୋଟେ ପୁରୁଷ ପୁଅ ନା।
ତା ବୋଲି ତୁ
ସେ କିଛି ଭୁଲ କହୁନାହାନ୍ତି। ସ୍ୱାଭିମାନକୁ ବଳି ପକେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ମାନେ?
ଏତେ ଦିନ ଧରି ମାଟାକୁ ପୋଷିଲ, କେଇଟା ଦିନ ପାଇଁ ଛୁଆଟାକୁ ପାଳି ପାରିବନି?
ଏ ମ୍ୟାଡମ, ବାହା ହେଲ ମତେ, ଚତୁର୍ଥୀ କଲ ପ୍ରେମିକ ସହିତ, ଘର ଦେଲି ମୁଁ, ଖଟ ମୋର, ପଲଙ୍କ ମୋର, ବର୍ଷେ କାଳ ସଂସାର କଲ, ହାପି ହେଲା ବାପା, ମିଠା ବାଣ୍ଟିଲି ମୁଁ, ଏକୋଇଶିଆ ଖର୍ଚ୍ଚ ମୋର। ସେଇଥିପାଇଁ ବୋଧେ ଏ ଛୁଆଟାକୁ ଦେଇ ଯାଉଛ, ପାଳିବ ଏ ସୁରିଆ ପଣ୍ଡା। ବେ, ମତେ କଣ ଭାବିଛ ବେ? ଆ ବେ, ମୁଁ ବାପ ନା ଭୂତ?
ଆମ ପାଖରେ ଆଉ କିଛି ରାସ୍ତା ନାହିଁ ନନା।
ସେତେବେଳେ ଚିନ୍ତା କଲନି? ହିନ୍ଦୁ ଘରର ଝିଅ ହେଇ ମୁସଲମାନ ଟୋକାକୁ ଯେତେବେଳେ ପ୍ରେମ କଲ, ସେତେବେଳେ ସେ କଥା ମୁଣ୍ଡରେ ପଶିଲାନି? ଏ ଚଉଠି ରାତିରେ ବଡ ବଡ କଥା କହି ହାତ ଧରି ଘର ଭିତରକୁ ଟାଣିକି ନେଇ ଚାଲିଗଲ।
ନନା!
କି ନନା ବେ? କି ନନା? ମୂଳରୁ ବାହା ହେଇନି, ଝିଅ ନାଁ ଦବାକୁ ବସିଲାଣି। ଏ ଇଏ ଝାଳ ତମର, ରକ୍ତ ତମର, ଛୁଆ ବି ତମର। ତମେ ଯୁଆଡେ ଯାଉଛ ଯାଅ, ତମ ଛୁଆକୁ ନେଇକି ସାଙ୍ଗରେ ଯାଅ। ଆଉ ଯଦି ଏକଥାରୁ ଏପାଖ ସେପାଖ ହୁଏ,
ସେ ଛୁଆର ତଣ୍ଟି ଚିପି ମାରିଦିଅ। ମତେ କାହିଁ ମାରୁଛ?
ବେ ଛୁଆ ଈଶ୍ୱର, ଛୁଆ ଅଜ୍ଞାନ ଅନ୍ଧ, ତାକୁ ମାରିଦବା କଥା ତୁ କହୁଛୁ ବେ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ନିଜ ଛୁଆକୁ କାନ୍ଧରେ ବସେଇ ଜହ୍ନ ଦେଖେଇବା ଭାଗ୍ୟ ମୋର ନାହିଁ। କାହା ଅଭିଶାପ ମୁଣ୍ଡରେ ମୁଣ୍ଡେଇଛି କେଜାଣି, ସଂସାର ସୁଖ ମୋ ଭାଗ୍ୟରେ ନାହିଁ। ବେ ଏ ଛୁଆଟାକୁ ମାରିଦେଇ ମୁଁ ପାପ ଅର୍ଜନ କରିବି, ତାକୁ ମାରିଦେବି ମୁଁ?
ତମେ ନ ମାରିଲେ ସେ ଛୁଆଟା ସେମିତି ତ ମରିଯିବ ନା।
ଏଇ ତମେ ମା ନା ଡାହାଣୀ? ଏ ଛୁଆଟାକୁ ତମେ ଜନ୍ମ ଦେଇଛଟି?
ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡେ, ଠିକଣା କୋଉଠି, ଖାଇବ କଣ, ରହିବ କୋଉଠି, ସେ କଥା ବି ଜଣା ନାହିଁ। ତମେ କଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କଣ ସେ ଛୁଆଟା ମରିଯିବନି କି?
ନା ନା, ଆଉ ନୁହଁ, ଆଉ ନୁହଁ, ଢେର ହେଇଗଲା। ଏଇ ତମମାନେ ଆଖିରୁ ଲୁହ ଗଡେଇ ପାରୁଛ ବୋଲି ତମମାନେ ବଞ୍ଚି ଯାଉଛ ରେ। ଏ ସୁରିଆ ପଣ୍ଡାଟା କାନ୍ଦି ପାରୁନି ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ସେ ମରି ମରି ବଞ୍ଚୁଛି। ନା, ଏ ଛୁଆ ମୋ ପାଖରେ ରହିପାରିବନି। କାନ୍ଦ ନା, ଲୋ, କାନ୍ଦ ନା। ଓ ରେ, ଇଏ କାନ୍ଦ ବନ୍ଦ କରୁନି।
ଦେଖିଲ ନା, ତମେ ଝିଅକୁ ଦେଇଦେବାକୁ କହିଲ, ଝିଅ କେମିତି କାନ୍ଦିଲା।
ମାନେ
ସେ ତମକୁ ଛାଡି ଯିବାକୁ ଚାହୁଁନି।
ଏଇ ଫାର୍ସ ଲଗେଇଛ ଏଠି? ହଁ ବେ, 21 ଦିନର ଛୁଆଟା ସିଏ କଣ ଜାଣିବ? ନା, ଏ ଛୁଆ ମୋ ପାଖରେ ରହିପାରିବନି। ହେଇ। ଲୋ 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 ଲୋ, କାନ୍ଦେନା କାନ୍ଦେନା। ନା ନା, ତୁ ମୋ ପାଖରେ ରହିବୁ। ହାଁ? ନା ନା, ଇଏ ମୋର କେହି ନୁହଁ, ନିଅ। ଏଇ, ଏଇ, ଲୋ କାନ୍ଦେନା। ନା ନା, ଇଏ ମୋ ଝିଅ।
ଏଥର କୁହ, ସେ କଣ କିଛି ବୁଝୁନି?
ବେ, ଏଇଟା ତା ମାଠୁ ବେଶୀ ଚାଲାକି ବେ। ତା ମାଟା ତ ସୁରିଆ ପଣ୍ଡାକୁ ବାହା ହେଇ ଉଥୁଡା ବନେଇ ଦେଲା, ହେଲେ ଏ ଝିଅଟା ଏ ସୁରିଆ ପଣ୍ଡା ପିଠିରେ ବାପାର ଷ୍ଟାମ୍ପ ବାଡେଇ ଦେଲା, ଷ୍ଟାମ୍ପ ବାଡେଇ ଦେଲା।
ଆମେ ଏବେ ଆସୁଛୁ ନା, ଆମେ।
ଶୁଣରେ, ରକ୍ତ ରକ୍ତଠୁ ଦୂରେଇ ଗଲେ ସେ ରକ୍ତ ସାତ ପର ହେଇଯାଏ। କିଏ ଜାଣିଛି ତମ ପାଦ ଏ ବାଟରେ ଫେରିବ କି ନାହିଁ, ତମ ଝିଅ ସହିତ ତମର ଆଉ ଦେଖା ହବ କି ନାହିଁ। ମୋ କଥା ମାନରେ, ଯିବା ବେଳେ ତମ ଛୁଆକୁ ଟିକେ କୋଳକୁ ନିଅ।
ଶ୍ରୀମନ୍ଦିର ନେତା, ସେଇ ନେତା ଗାଏ ଶେଷ ଗୀତ। ମଳୟ ସଜିଲ ସଜିଲ ବୈରୀ, ତଥାପି ଢାଳି ଦେ ଛାତିରୁ ଅମୃତ।
ଦେବି ଲୁହ ଟୋପା, ତୋ ପାଇଁ ହେଲି ମିଛ ବାପା, ମୁଁ ପୋଛି ଦେବି ଲୁହ ଟୋପା। ତୋ ଖୁସି ପାଇଁ ମୁଁ ଦେବି ଲୋ ଜୀବନ, ତୋ ଖୁସି ପାଇଁ ମୁଁ ଦେବି ଲୋ ଜୀବନ। କଟି ଯାଉ ପଛେ ସବୁ ବନ୍ଧନ।
ଲୋ, କାନ୍ଦେ ନା, ଏକୁ ଭୋକ ଲାଗିଲାଣି ବୋଧେ। ରହ ରହ, ମୁଁ ତ ଖାଇବା ନେଇକି ଆସୁଛି, ରହ।
କନ୍ଦେନାରେ କନ୍ଦେନାରେ ବାଇଆ ମନ, କନ୍ଦେନାରେ କନ୍ଦେନାରେ ବାଇଆ ମନ, କନ୍ଦେନାରେ କନ୍ଦେନାରେ ବାଇଆ ମନ, କନ୍ଦେନାରେ କନ୍ଦେନାରେ ବାଇଆ ମନ।
ଏ ସମୟ ଆଜି ପର୍ଯ୍ୟନ୍ତ ଏ ସୁରିଆ ପଣ୍ଡା ଯେତେ ପରୀକ୍ଷା ଦେଲା, ସବୁ ପରୀକ୍ଷାରେ ତାକୁ ଫେଲ କରେଇ ଦେଲୁ। ତୋର ତଥାପି ତ ମନ ବୁଝିଲାନି ରେ, ଗୋଟାଏ ପରେ ଗୋଟାଏ ଆଡମିଟ କାର୍ଡ ପଠେଇ ଦଉଛୁ। ଏ ସମୟ ତୋ ପାଖରେ ମୋର ଏତିକି ବିନତି ରେ, ସବୁ ପରୀକ୍ଷାରେ ଫେଲ କରେଇଲୁ, ଦୁଃଖ ନାହିଁ, ହେଲେ ଏ ବାପା ହବା ପରୀକ୍ଷାରେ ତୁ ମତେ ଯେମିତି ଫେଲ ନ କରଉ ରେ।
କିରେ, ଲୋକମାନେ ରୁଣ୍ଡ ହେଲେଣି, ଖାଇବା ପିଇବା ଆରମ୍ଭ ହେଲାଣି, ଆଉ ତତେ ସମସ୍ତେ ଖୋଜୁଛନ୍ତି।
ଆଁ?
ତୁ ଏଠି ଛୁଆ ଖେଳୁଛୁ କଣ? ଆଉ ଛୁଆକୁ ତା ମା ପାଖରେ ଦେଇକି ଚାଲୁନୁ।
ନେ ଧ।
କଣ ଧ?
ଛୁଆକୁ ଧ।
ଏ ସତରେ ତ ମୁଣ୍ଡ ଖରାପ ହେଇଗଲାଣି ଆଉ।
କଣ ଲୋ?
ଏ ମୋର ତ ବି କେତେ କାମ, ଆଉ ମତେ କଣ ଦଉଛୁ? ତା ମାକୁ ଦଉନୁ।
ମୁଁ ଆଉ କାହାକୁ ଦଉଛି କି?
ହାଁ?
ତା ମାକୁ ଦଉଛି ବା।
ହେ ଭଗବାନ, ଏଟା ଥଟ୍ଟା ମଜା କରିବା ସମୟ ନୁହେଁ, ଲୋକ ଖୋଜୁଛନ୍ତି। ତୁ ଚାଲୁ, ମୁଁ ନେଇ ତା ମାକୁ ଦେଇ ଆସେ।
ନେ ନେ, ଆସୁଛି ଆସୁଛି, ଦେ।
ଦେ।
ତା ପାଣି ମିଶିରି ପାଣି।
ହଁ।
ତା ମା ଆଉ ନାହିଁ ଲୋ।
ନାହିଁ?
ହାପି ହାତ ଧରି ସବୁଦିନ ପାଇଁ ଏ ଘର ଛାଡି ଚାଲିଗଲା, ଆଉ ସିଏ ଫେରିବନି।
ଚାଲିଗଲା, ଫେରିବନି? ତାହେଲେ ଛୁଆରେ କଣ ହବ? ତାକୁ ପାଳିବ କିଏ?
ଆମେ ପାଳିବା।
ହାଁ?
ମୁଁ ତା ମିଛ ବାପ, ତୁ ତା ମିଛ ମା, ଆମେ ଦି ଜଣ ଏ ଛୁଆକୁ ପାଳିବା।
ଆମେ ଦି ଜଣ ପାଳିବା? ମୁଁ ଏବେ ଏବେ ଦେଖିଛି, ସେ ଏଇଠି ଥିଲେ, ହେଲେ ବେଶୀ ବାଟ ଯାଇନଥିବେ। ମୁଁ ନେଇକି ତାଙ୍କ ଛୁଆକୁ ତାଙ୍କ ପାଖରେ ଦେଇ ଆସୁଛି।
ଯା।
ଏଇ କଣ କାନ୍ଦିଲାଣି? ଆକୁ କିଏ ବୋଧ କରିବ ଯେ?
ତାକୁ ତୁ କନ୍ଦେଇଛୁ, ତୁ ତାକୁ ବୋଧ କରିବୁ।
ମୁଁ କେମିତି କଣ କରିବି?
ହଲୋ, କହ, ଛୁଆ ଆମ ପାଖରେ ରହିବ, ସେ ତୁନି ହେଇଯିବ।
ହାଁ?
ଲୋ, ଛୁଆଟା କାନ୍ଦୁଛି, ହେ ତୋ କଲିଜାକୁ ବାଧୁନି?
ହଁ।
କହ।
ଛୁଆ ଆମ ପାଖରେ ରହିବ।
ଦେଖିଲୁ, ଇଏ ମହା ଚାଲାକି ଲୋ।
ତା ମା ଭଳିଆ
ହଁ।
ମୋ ସାଙ୍ଗରେ ଖିଆଖି କରୁଛି। ନେ, ତୋ ଛୁଆକୁ ଧର, ତୁ ତା ବାପା ହ, ମୁଁ ଚାଲିଲି। ଧର ତୋ ଛୁଆକୁ। ପୁଣି କାନ୍ଦିଲାଣି।
ଲୋ, କାନ୍ଦିଲା ଲୋ, କାନ୍ଦିଲା।
ଆଉ କଣ କରିବି?
ହଁ ଲୋ, କହ, ତୁ ତା ମା ହବୁ, ସେ ତୁନି ହେଇଯିବ। ହଁ ଲୋ, ଲୋ କହ ଲୋ, କହୁନୁ, ତା ତଣ୍ଟି ଫାଟିଯିବ ଲୋ।
ମୁଁ ତା ମା ହେବି। ଏ କଣ କାନ୍ଦ ବନ୍ଦ କରିଦେଲା?
ଖାଲି କାନ୍ଦ ବନ୍ଦ କରିଦେଲାନି ଲୋ, ଆମକୁ ଦେଖି କେମିତି ଖିଲି ଖିଲି ହେଇ ହସୁଛି ଦେଖ।
ତୁ କୋଉଥିରେ ଗଢା ହେଇଛୁ ରେ ସୁରିଆ?
କରିବି ଲୋ ପ୍ରିୟଙ୍କା। ଏ ସୂର୍ୟା ପଣ୍ଡାଟା ତା ଅଜାଣତରେ ଗହିରୀ ବିଲ ବରଗଛ ହେଇଯାଇଛି ଲୋ। ଡାଳ ମେଲିଛି, ପତ୍ର ଗହଳିଆ, ହେଲେ ତା ଛାଇରେ ବସିବା ପାଇଁ କେହି ଜଣେ ବାଟୋଇ ଆସୁନାହାନ୍ତି। ସେମିତିରେ ଯଦି ଗୋଟେ ଚଢେଇ ଆସି ବସି ଯାଉଛି, ସେ ଖୁସିରେ ପାଗଳ ହେଇଯାଉଛି ଲୋ। ଆଉ ଏକଥା ବି ଜାଣିଛି, ସେ ଚଢେଇଟା ସେଠି ବେଶୀ ସମୟ ବସିବନି, କିଛି ସମୟ ପରେ ସିଏ ଉଡ଼ିଯିବ। ଉଡ଼ିଯିବ, ଉଡ଼ିଯିବ।
ଯା, ଛାଡ଼ି ଯା, ଯେତିକି ହେଲା ହେଲା। ତ ଅଷ୍ଟମୀ ବନ୍ଧୁ ଆସିଲେନି, ଛାଡ଼ି ଯା ବା, ତାକୁ ଛାଡ଼ି ଯା। ଏମିତି କଣ କୁଣ୍ଡେଇଛୁ ତାକୁ, ଯେମିତି ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀ କୁଣ୍ଡାଏ।
ନାଇଁ ନାଇଁ ନାଇଁ, ଆପଣ ଯାହା ଭାବୁଛନ୍ତି ସେଇଆ ନୁହଁ।
ଆଉ
ସିଏ କଣ ଏ ଘରକୁ ଅତିଥି ହେଇ ଆସିଛି? ସେ ପରା ସବୁଦିନ ଆମ ଘରକୁ ଆସେ।
କଣ ଏଇ?
ପିଲାଦିନୁ ଆମ ଘର ସହିତ ତାର ସମ୍ପର୍କ। ଆପଣମାନେ ଭାବୁଛନ୍ତି ସେ ଭୋଜି ଖାଇବାକୁ ଆସିଛି। ନାଇଁ ନାଇଁ, ସେ ସବୁଦିନ ଆମ ଘରକୁ ଆସେ, ଆମ ଘରେ କାମ ଧନ୍ଦା କରେ, ଯାଏ।
ତାହେଲେ ଏଇ ଝିଅକୁ ବାହା ହେଲନି, ଅସୁବିଧା କଣ ଯାଉଛି?
ଆପଣ ଏମିତି କଣ କହୁଛନ୍ତି?
ମୋ ଝିଅକୁ ବାହା ହେଲ, ଗୋଟେ ପିଲା ବାହା ହେଲା ପରେ ସେ କଣ ଏମିତି ଅଦରକାରୀ ହେଇଗଲା, ତାକୁ ଛାଡ଼ି ତମେ ଆଉ ଜଣେ ଝିଅ ସହିତ? ଛି ଛି ଛି।
ଦେଖ, ଏ ଝିଅ ସହିତ ତମର ସମ୍ପର୍କ କଣ ସେ କଥା ତମକୁ ଜଣା। ମୋର କେବଳ ତମକୁ ଗୋଟିଏ ଅନୁରୋଧ, ଘରେ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ଝିଅର ମାୟାରେ ପଡ଼ିଲେ, ତା ସହିତ ପାପ ସମ୍ପର୍କ ରଖିଲେ ସଂସାର ତ ଭାଙ୍ଗିବ, ପିଲାର ବି ଅମଙ୍ଗଳ ହବ।
ହଁ, ଆପଣ ଏମିତି କଣ କହୁଛନ୍ତି?
ମୁଁ ଆସୁଛି ସୂର୍ୟା, ଆସୁଛି ମୁଁ।
ରୁହା
ଯିବୁଲ?
ଛୁଆଟାକୁ ନେଇ କୁଆଡ଼େ ଯାଉଛ? ଆଜି ଏ ଘରେ ଅତିଥି ମାନେ ଅଛନ୍ତି ବୋଲି ମୁଁ ତୁମକୁ ଛାଡ଼ି ଦଉଛି, ନହେଲେ ଏମିତି ଅବସ୍ଥା କରିଥାନ୍ତି ଆଉ କେବେ ମୋ ଝିଅ ଘରର ଏରୁଣ୍ଡି ଡେଇଁବାକୁ ସାହସ କରିନ।
ଆଜ୍ଞା।
ସୂର୍ୟା, ଆଜିକାଲି ଯେତେ ସବୁ ପରିବାର ଭାଙ୍ଗୁଛି ସବୁ ଏଇପରି ଚରିତ୍ରହୀନ ମାନଙ୍କ ପାଇଁ।
ତମକୁ ବୁଢା ବାପାଟା ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆଉ ଏମିତି କିଛି କରନି ଯୋଉଥିପାଇଁ ମୋ ଝିଅଟା ଆତ୍ମହତ୍ୟା କରୁ, ମରିଯାଉ ସେ।
ଇଏ ନିଆଁ ଲଗେଇଦବ। ପ୍ରିୟଙ୍କା ଲୋ, ପ୍ରିୟଙ୍କା, ତୁ କିଛି ଭାବନା ଲୋ, ଭାବନା। ଏ ଏ ଏ ପ୍ରିୟଙ୍କା, ଲୋ, ସେମାନେ ଆମ ବିଷୟରେ କିଛି ଜାଣି ନାହାନ୍ତି ଲୋ। ଲୋ, ଏ ଆପଣମାନେ ଏ ସବୁ କଥାବାର୍ତ୍ତା କେମିତି କଣ କରୁଛନ୍ତି? କଣ ଆପଣମାନେ ଜାଣିଛନ୍ତି? ତାକୁ ଯୋଉ ପ୍ରକାର କହିଲେ, ସିଏ ଯୋଉ ପ୍ରକାର ମୋଡ଼ି ଝିଅ ଏ ଘରକୁ ନ ଆସିଲେ ଏ ଛୁଆଟାକୁ ପାଳିବ କିଏ?
ପାଳିବ କିଏ? ଯିଏ ଜନ୍ମ ଦେଇଛି ସିଏ ପାଳିବ। ଭାବନା କଣ ତା ଝିଅକୁ ପାଳି ପାରିବ ନାହିଁ? ଇଏ ଆସିବ ପାଳିବା ପାଇଁ।
ମତେ ଲାଗୁଛି ଏସବୁ ସେ ଭାବନା ପାଇଁ, ଏ ଝିଅକୁ ସେଇ ମୁହଁ ଦେଇଥିବ, ତାରି ମୁହଁ ପାଇଁ ଏ ଝିଅ ଏତେ ବାଟ ଆଗେଇ ଗଲା।
ଆଜିର ଭାବନାକୁ ଡାକି ସବୁ ସଫା ସଫା ବୁଝେଇ ଦିଅ। ପୋଖରୀ ମୁହଁ ବନ୍ଦ କରୁ, ତା ନହେଲେ ବାହାର ବାଳିଆ ପଶିଗଲେ ପୋଖରୀ ଜାହାଣ ସବୁ ସଫା କରିଦବ।
ଭାବନା, ଭାବନା,
ଭାବନା ଘରେ ନାହିଁ।
ତାହେଲେ ବାହାରେ ଥିବ, ମୁଁ ଦେଖୁଛି ସେ କୁଆଡ଼େ ଗଲା। ଭାବନା, ଭାବନା,
ଭାବନା ବାହାରେ ବି ନାହିଁ।
ତାହେଲେ ଗଲା କୁଆଡେ?
ତାହେଲେ କୁଆଡ଼େ ଗଲା ମୋ ଝିଅ?
ସେ କୁଆଡେ ଗଲା ସେ କଥା ବି ମୁଁ କହିପାରିବିନି।
କଣ ଏମିତି ତମେ କଥାବାର୍ତ୍ତା କରୁଛ?
କହିପାରିବୁ ନା?
ଭାବନା ଘରେ ନାହିଁ, ବାହାରେ ନାହିଁ, କୋଉଠି ଅଛି ସେ କଥା ବି ଜଣା ନାହିଁ। କୁଆଡ଼େ ଗଲା ମୋ ଝିଅ?
ଆରେ କହୁନା କୁଆଡ଼େ ଗଲା ଆମ ଭାବନା?
ବା କହୁନ ତ, ପାଟି କର।
ଆପଣମାନଙ୍କୁ ତ ବାରମ୍ବାର ସେଇ କଥା କହୁଛି, ସେ କୁଆଡେ ଗଲା ସେ ମତେ କହିକି ଯାଇନି।
ତମେ ମୋ ଝିଅକୁ ମାରି ଦେଇନ ତ? ତାକୁ କାହାକୁ ବିକ୍ରି କରିଦେଇନ ତ?
ଏ ଅଜବ ଲୋକ ଇଏ।
ବା କହୁନ କାହିଁକି?
ଓ ସୂର୍ୟାନ୍ନା, ଓ ଏ, ଏଇ ତ ସୂର୍ୟାନ୍ନା। ଆଉ ସୂର୍ୟାନ୍ନା, ଏ ନନା, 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 ଏ ତମେ ରୋଷେଇଆ କୋଉଠି ଅନ୍ତ?
ସମ୍ବିତ, ଆସ ଆସ ଆସ।
ସୂର୍ୟାନ୍ନା, ଯାହା କୁହ, ସବୁ ଆଇଟମ ପୁରା ବାବାରେ ବାବା।
ସାର୍, ଆପଣ ଠିକ ବେଳା ଆସି ପହଞ୍ଚିଛନ୍ତି। ଏବେ ସୂର୍ୟା ସବୁ ସତ କଥା କହିବ।
ମାନେ?
କହିବ ସେ ତା ସ୍ତ୍ରୀ କୁଆଡେ ଗଲା।
ସ୍ତ୍ରୀ?
ହଁ।
କାହାର ସ୍ତ୍ରୀ?
ମୋ ଝିଅ ଭାବନା ତା ଶାଶୁ।
ନାହିଁ। ଆଉ ପଚାରିଲେ ତା ସ୍ୱାମୀ କହୁଛନ୍ତି ଭାବନା କୁଆଡେ ଗଲା ସେ ଜାଣିନାହାନ୍ତି।
ବାବାରେ ବାବା, ନା ନା, କି ଯୁଗ ହେଲା, ଏ ଝିଅ 21ରେ ମା ଫେରା। ଓ ମଣିବାବୁ, ନା ନା, ୟୁଟ୍ୟୁବ ସାମ୍ବାଦିକ ମାନଙ୍କୁ ଗୋଟେ ବଢିଆ ନ୍ୟୁଜ୍ ମିଳିଗଲା। ଝିଅ 21ରେ ମା ହେଲା ଫେରା।
ନାଇଁ, ଆମ ଭାବନା କୁଆଡେ ଯାଇନି। ମତେ ଲାଗୁଛି ଇଏ ଆମ ଭାବନାକୁ ମାରି ଦେଇଛନ୍ତି, ନହେଲେ କାହାକୁ ବିକି ଦେଇଛନ୍ତି।
ତାମାନେ ସ୍ୱାମୀ ସାଜିଲା ରାକ୍ଷସ, ଇଏ ପ୍ରେମିକା ପାଇଁ ସ୍ତ୍ରୀକୁ କଲା ହତ୍ୟା। ନା, ତମ ସ୍ତ୍ରୀଟା ଝିଅ ଜନ୍ମ କଲା ବୋଲି ତମେ ତମ ସ୍ତ୍ରୀଟାକୁ ମାରିଦେଲ?
କି ଆଶ୍ଚର୍ଯ୍ୟ ଲୋକ! ଏ ମୁଁ କାହିଁକି ତାକୁ ମାରିବି? ବରଂ ସେ ବର୍ଷ ହେଲା ମତେ ଏଠି ମାରି ମାରି ବଞ୍ଚେଇ ରଖିଛି।
ଓ ସୂର୍ଯ୍ୟାନ, ଭଲରେ ଭଲରେ ମାନିଯା କହୁଛି, ଭାବନା କୁଆଡ଼େ ଗଲା?
ଭାବନା କୁଆଡେ ଗଲା ସେ କଥା ମୁଁ ଜାଣେନି।
ସୂର୍ଯ୍ୟାନ, ଭଲରେ ଭଲରେ ମାନିଯା, ଭାବନା କୁଆଡ଼େ ଗଲା?
କହିଲି ପରା, ସେ କଥା ମୁଁ ଜାଣେନି।
ଏଇ, ମୋ ମୁହଁରେ ପୋଲିସ ମୁହଁରେ କଟ୍ ଟୁ କଟ୍ ଜବାବ ଦଉଛୁ।
ଆପଣ ମତେ ସେମିତି ପଚାରୁଛନ୍ତି, ସେମିତି ଜବାବ ଦେଲେ ଅସୁବିଧା କଣ?
ତତେ ମୁଁ ସେମିତି ପଚାରୁଛି ବୋଲି ତୁ ସେମିତି ଉତ୍ତରଟା ଦଉଛୁ। ମୁଁ ପଚାରିବାର ଷ୍ଟାଇଲଟାକୁ ଟିକେ ଚେଞ୍ଜ କରିଦେଲେ ତୋ ଡାଇଲଗ କହିବାର ମଡୁଲେସନଟା ବି ଚେଞ୍ଜ ହେଇଯିବ।
ବଦଳେଇ
ଓଇ,
ଖାଲିରେ ସେ ମାନିବ।
ଓଇ, ଭଲରେ ଭଲରେ ମାନିଯା କହୁଛି, ଭାବନା କୁଆଡ଼େ ଗଲା?
ମୋ କଲର।
ଭଲରେ ମାନିଯା, ଭାବନା କୁଆଡ଼େ ଗଲା?
ଭଲରେ ଭଲରେ କହୁଛି, ମୋ କଲର ଛାଡ଼।
ମତେ ଧମକ ଦଉଛୁ ଭାଇ?
ପୋଲିସ ମୁହଁରେ ଜବାବ ସାର୍, ଇଏ ସେମିତି ମାନିବ ନାହିଁ। ଆରମ୍ଭ କରନ୍ତୁ ବଜେଇବା।
ଭାଇ, ଭଲରେ ମାନିଯା କହୁଛି, ଭାବନା କୁଆଡ଼େ ଗଲା?
ଏ ଯାବତ ଭଲରେ କହୁଥିଲି, ମୋ କଲର ଛାଡ଼।
ନହେଲେ କଣ କରିବୁ?
କାହିଁକି ତାକୁ ମାରୁଛନ୍ତି? କି ଦୋଷ ସେ କରିଛି?
ମଣିବାବୁ, ନା ନା, ଏଇଟା ପୁଣି କି? ଏଇଟା କି?
ଇଏ ପରା ମେନ୍ ଆସାମୀ, ମେନ୍ ଆସାମୀ।
କଣ ମେନ୍ ଆସାମୀ?
ଆରି ପାଇଁ ସୂର୍ୟା ଭାବନାକୁ ମାରିଦେଇଛି।
କଣ?
ଏଇ ପ୍ରିୟଙ୍କା ପାଇଁ ଭାବନାକୁ ମାରିଦେଇଛି।
ହଁ, ଆମେ ଏଠି ଆସି ଦେଖିଛୁ ଇଏ ଝିଅ ଇଏ ପରସ୍ପରକୁ ଜାବୁଡ଼ି ଧରିଥିଲେ, ଯେମିତି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଜାବୁଡ଼ି ଧରେ।
ଖେଳ ପୁରା ଅଲଗା।
ଏଇ ଝିଅର ପରକୀୟା ପ୍ରୀତି ମୋ ଜ୍ୱାଇଁକି ପାଗଳ କରୁଛି। ଆଗେ ତାକୁ ବାଟରୁ ହଟେଇ ଦେବା ପାଇଁ ଏମାନେ ମିଳିମିଶି ମୋ ଝିଅର ଜୀବନ ନେଇଛନ୍ତି।
ତାମାନେ ଟପିକ ଚେଞ୍ଜ। ପରକୀୟା ପ୍ରେମରୁ ସ୍ୱାମୀ ସାଜିଲା ରାକ୍ଷସ, ପରକୀୟା ପ୍ରେମ ପାଇଁ ସ୍ତ୍ରୀକୁ କଲା ହତ୍ୟା।
ଏସବୁ ମିଛ।
କହଲ ପ୍ରିୟଙ୍କା, କିଏ କାହାକୁ ମାରିଛି, କିଏ କାହାକୁ ବଞ୍ଚେଇଛି, କିଏ ଅପରାଧୀ, ତୁ ଏମାନଙ୍କ ଆଗରେ କହ।
ତମେ ଦି ଜଣ, ତମ ପାପକୁ ଲୁଚେଇବା ପାଇଁ ମୋ ଝିଅକୁ ମାରିଲେ।
ଝିଅ, ସେ ତମ ଝିଅ, ତାକୁ ଝିଅ ବୋଲି କହିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି?
ନା, ତମକୁ ଟିକେ ଲାଜ ଲାଗୁନି? ଜଣେ ଗୁରୁଜନଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଲାଜ ଲାଗୁନି? ଭାଇ, ଭଲରେ ମାନିଯା କହୁଛି, ଭାବନା କୁଆଡ଼େ ଗଲା? ଭାଇ, ଭଲରେ ଭଲରେ ମାନିଯା, ଭାବନାକୁ ମାରି ତମେ ମାନେ କୋଉଠି ପୋତି ଦେଇଛ।
ତମେ ମଣିଷ ନା?
ପୋଲିସ ଭୟ। ଏ, ତାକୁ ମାରନ୍ତୁ। ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ, ମୁଁ କହୁଛି ଭାବନା।
ଆମେ ଏ ଜାଗାରୁ ଦୂରକୁ ଚାଲି ଯାଉଛୁ।
ଆମେ ଏଠୁ ନ ଯିବା ପର୍ଯ୍ୟନ୍ତ ତମେ ଏ କଥା କାହାରିକି କହିବନି।
ନହେଲେ ମୋ ବାପା ଭାଇ ଆମକୁ ଜମା ବି ଛାଡ଼ିବେନି।
ସେମାନେ ଆମକୁ ଜୀବନରୁ ମାରିଦେବେ।
ତମେ କଥା କାହାରିକି ବି କହିବନି।
ତମକୁ
ତମକୁ ଆମ ଝିଅର ନିୟମ। ଆରେ କହିଦଉନ। କାହିଁକି ଏତେ କଷ୍ଟ ସହୁଛୁ? ସତ କଥା ସମସ୍ତଙ୍କୁ କହିଦେ। ତାର ଗୋଟେ ମୁଁ
ପାଟି ଖୋଲିବୁନି। ମୁଁ କହୁଛି ଶୁଣ, ଭାବନାକୁ
ଭାବନାକୁ
ଭାବନାକୁ ମୁଁ ମାରି ଦେଇଛି।
ସମୟ ତ ବାଧ୍ୟ କରେ ଏଇ ମଣିଷକୁ ସତକୁ ଲୁଚେଇ ପଡ଼େ ମିଛ କହିବାକୁ। ସମୟ ତ ବାଧ୍ୟ କରେ ଏଇ ମଣିଷକୁ ସତକୁ ଲୁଚେଇ ପଡ଼େ ମିଛ କହିବାକୁ। ଏ କିଏ ଅନ୍ତର, ଏ ଜୀବନ ଯାତନା ସୁଅ ନା ବୁଝେ କିଏ ଅନ୍ତର। ଦୁଃଖ ଝଡ଼ ସହି ତଥାପି ହସିବୁ, ଦୁଃଖ ଝଡ଼ ସହି ତଥାପି